ମାଡ଼ି ଆସୁଛି ଅନ୍ଧକାର, ବିପଦରେ ମାନବ ଜାତି, ଜୀବସତ୍ତା ଶୂନ୍ୟ ହୋଇଯିବ ପୃଥିବୀ। ହାତରେ ଆଉ ମାତ୍ର ବର୍ଷେ ସମୟ, ପୃଥିବୀରେ ରହିବନି ଗୋଟିଏ ବି ଜୀବନ। 2026 ମସିହା ଏହି ତାରିଖରେ ଘଟିବ ବିଶ୍ୱର ଅନ୍ତ। ଏମିତି ଭବିଷ୍ୟବାଣୀ କଲେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ହାଇଞ୍ଜ ଭନ୍ ଫୋଷ୍ଟର। 2026 ମାନବ ଜାତି ପାଇଁ ବହୁତ ଏକ ଖରାପ ବର୍ଷ ହୋଇପାରେ। 2026ରେ ମାନବ ଜାତି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ଯାହାର କାରଣ ବିଶ୍ୱର ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟା, ଖାଦ୍ୟ ସୁରକ୍ଷା, ସହରୀକରଣ, ଜଙ୍ଗଲ କ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ। ବିଶ୍ୱର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ସମ୍ବଳ ଉପରେ ଚାପ ସୃଷ୍ଟି ହେଉଛି। ଏହି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଏବଂ ପାଣି ଭଳି ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଭନ୍ ଫୋଷ୍ଟର ଆକଳନ କରିଛନ୍ତି ଯେ 2026 ସୁଦ୍ଧା ବିଶ୍ୱବ୍ୟାପୀ ଖାଦ୍ୟ ଅସୁରକ୍ଷା ଏକ ବିରାଟ ସ୍ତରରେ ବୃଦ୍ଧି ପାଇବ। ଲକ୍ଷ ଲକ୍ଷ ଲୋକ ଘୋର ଦୁର୍ଭିକ୍ଷର ସମ୍ମୁଖୀନ ହେବେ। ଦ୍ରୁତ ସହରୀକରଣ କେବଳ ପରିବେଶ ଉପରେ ଚାପ ବୃଦ୍ଧି କରୁନାହିଁ, ବରଂ ଦାରିଦ୍ର୍ୟତା, ଭିଡ଼ ଏବଂ ମୌଳିକ ସେବାର ଅଭାବ ଭଳି ସମସ୍ୟା ସୃଷ୍ଟି କରୁଛି। ଜଙ୍ଗଲ ସମ୍ପଦର ଅବାଧ ଶୋଷଣ ଏବଂ ଜଙ୍ଗଲ କ୍ଷୟ ଜଳବାୟୁ ସନ୍ତୁଳନକୁ ବିପର୍ଯ୍ୟସ୍ତ କରୁଛି। ଜଙ୍ଗଲ କ୍ଷୟ ବିଶ୍ୱ ଉଷ୍ଣତା ଏବଂ ଜୈବ ବିବିଧତାର କ୍ଷତି ଭଳି ପରିବେଶଗତ ସମସ୍ୟାକୁ ଆହୁରି ଖରାପ କରିପାରେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେଠାରୁ ସାରା ବିଶ୍ୱରେ ପରିଲକ୍ଷିତ ହେଲାଣି। ଆଗାମୀ ବର୍ଷ ଅର୍ଥାତ୍ 2026 ସୁଦ୍ଧା ଏହି ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ଫୋଷ୍ଟର ବିଶ୍ୱାସ କରୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପାଗର ପ୍ରଭାବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦରେ ପକାଇପାରେ। ପଦାର୍ଥ ବିଜ୍ଞାନୀ ହାଇଞ୍ଜ ଭନ୍ ଫୋଷ୍ଟରଙ୍କ ବିଶ୍ୱର ଅନ୍ତ ହେବାର ତାରିଖ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ଏହି ତାରିଖଟି ହେଉଛି 2026 ନଭେମ୍ବର 13, ଯେଉଁଦିନ ବିଶ୍ୱର ଅନ୍ତ ଘଟିବ। ତେବେ ଧ୍ୱଂସକୁ ରୋକିବାର ବାଟ କାଢ଼ିଛନ୍ତି ଫୋଷ୍ଟର। ଫୋଷ୍ଟରଙ୍କ କହିବା ଅନୁସାରେ 2026ର ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ଆମକୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ସେ କହିଥିଲେ ଯେ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପରିବାର ନିୟୋଜନ ଏବଂ ଜନସଂଖ୍ୟା ନୀତି ମାଧ୍ୟମରେ ସଚେତନତା ଏବଂ ସମ୍ବଳ ଯୋଗାଇବା ଆବଶ୍ୟକ। ଏହା ପ୍ରାକୃତିକ ସମ୍ପଦ ଉପରେ ଚାପ ହ୍ରାସ କରିପାରିବ। ଖାଦ୍ୟ ଉତ୍ପାଦନରେ ନୂତନ ପଦ୍ଧତି ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ ସହିତ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଖାଦ୍ୟ ଅସୁରକ୍ଷାର ମୁକାବିଲା ପାଇଁ ବିଶ୍ୱବ୍ୟାପୀ ସହଯୋଗ ମଧ୍ୟ ଆବଶ୍ୟକ। ସହରୀକରଣକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ପାଇଁ ଉତ୍ତମ ଯୋଜନା, ଭିତ୍ତିଭୂମିର ବିକାଶ ଏବଂ ଜନସଂଖ୍ୟା ବଣ୍ଟନକୁ ସନ୍ତୁଳିତ କରିବା ଆବଶ୍ୟକ। Bureau report, Prameya News 7 digital.